ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମଠାରେ ଖେଳାଯାଉଥିବା ଆଇପିଏଲ୍ 2025ର 27ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଏକ ଐତିହାସିକ ବିଜୟ ହାସଲ କରିଛି। 246 ରନ୍ ପରି ଏକ ବିଶାଳ ଲକ୍ଷ୍ୟକୁ ଆହୁରି 9ଟି ବଲ୍ ଓ 8 ୱିକେଟ୍ ବାକି ଥାଇ ଦଳ ହାସଲ କରିନେଇଛି। ଏହାକୁ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ସର୍ବାଧିକ ରନ୍ ଚେଜ୍ ବୋଲି କୁହାଯାଉଛି। 246 ରନ୍ର ବିଶାଳ ବିଜୟ ଲକ୍ଷ୍ୟର ପିଛା କରିବାକୁ ଓହ୍ଲାଇଥିବା ହାଇଦ୍ରାବାଦର ଦୁଇ ଓପନର ଟ୍ରାଭିସ୍ ହେଡ୍ ଓ ଅଭିଷେକ ଶର୍ମା ବିସ୍ଫୋରକ ବ୍ୟାଟିଂ କରି ମ୍ୟାଚ୍ ପଞ୍ଜାବ ହାତରୁ ଛଡ଼ାଇ ନେଇଥିଲେ। ଅଭିଷେକ ମାତ୍ର 55ଟି ବଲ୍ରେ 141 ରନ୍ର ଅବିଶ୍ୱସନୀୟ ପାଳି ଖେଳି ହାଇଦ୍ରାବାଦ ବିଜୟରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଡ୍ 66 ରନ୍ ଓ କ୍ଲାସେନ୍ 21 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପଞ୍ଜାବ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିଜର ନିଷ୍ପତ୍ତିକୁ ଉଚିତ ପ୍ରମାଣିତ କରି ପଞ୍ଜାବର ବ୍ୟାଟ୍ସମ୍ୟାନ୍ମାନେ ଆରମ୍ଭରୁ ହିଁ ବିସ୍ଫୋରକ ବ୍ୟାଟିଂ କରି ଦ୍ରୁତ ଗତିରେ ସ୍କୋରକୁ ଆଗେଇ ନେଇଥିଲେ। ଦୁଇ ଓପନର ପ୍ରିୟାଂଶୁ ଆର୍ଯ୍ୟା ଏବଂ ପ୍ରଭସିମରନ ସିଂ ଯଥାକ୍ରମେ 36 ଓ 42 ରନ୍ କରିଥିଲେ। ଅଧିନାୟକ ଶ୍ରେୟସ ଆୟର ମାତ୍ର 36 ବଲ୍ରେ 82 ରନ୍ କରିଥିଲେ। ନେହାଲ ୱାଧେରା 27 ଓ ମାର୍କସ୍ ଷ୍ଟୋଇନିସ୍ 34 ରନ୍ କରିଥିଲେ। ମାତ୍ର ଗ୍ଲେନ୍ ମ୍ୟାକ୍ସୱେଲଙ୍କ ଖରାପ ଫର୍ମ ଜାରି ରହିଛି ଓ ସେ ମାତ୍ର 3 ରନ୍ କରି ଆଉଟ୍ ହୋଇଥିଲେ। ହାଇଦ୍ରାବାଦ ପକ୍ଷରୁ ହର୍ଷଲ ପଟେଲ 4ଟି ଓ ଇଶାନ ମାଲିଙ୍ଗା 2ଟି ୱିକେଟ୍ ନେଇଥିଲେ। ଇତିମଧ୍ୟରେ ସନରାଇଜର୍ସ ହାଇଦ୍ରାବାଦ ବାଜିମାତ କରିଛି। Bureau report, Reporters Today.